ଜୟ ଜଗନ୍ନାଥ, ମାମା ୱାର୍ଲଡ଼ରେ ଆପଣମାନଙ୍କୁ ସ୍ୱାଗତ। ମୋର ସକାଳ ଆରମ୍ଭ ହୁଏ ପାରାମାନଙ୍କୁ ଚାଉଳ ଦେଇ। ପାରାମାନେ ଚାଉଳ ଖାଇଲେ ମୋ ମନ ଭାରି ଖୁସି ହୁଏ। ତାପରେ ମୁଁ ଗଲି ଫୁଲ ତୋଳିବା ପାଇଁ। ଫୁଲ ତୋଳି ଘରକୁ ଆସି ଦେଖିଲାକୁ ଦୁଇ ଭାଇଙ୍କର ମସ୍ତି ଚାଲୁ ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଏମିତି ଦୁଇ ଭାଇଙ୍କର ମସ୍ତି ହେଉଥାଏ। ହେଲେ କ'ଣ ହେବ, ଏକ୍ଜାମ୍ ଟାଇମ୍। ବଡ଼ ପୁଅକୁ କହିଲି, ଏସବୁ ଖେଳ ବନ୍ଦ କରି ଯା, ସ୍କୁଲ ପାଇଁ ରେଡ଼ି ହ, ଏକ୍ଜାମ୍ ଆରମ୍ଭ ହେଇଯିବ। ସେ ଗଲା ସ୍କୁଲ ପାଇଁ ରେଡ଼ି ହେବା ପାଇଁ। ତୁଳସୀ ଚଉରାରେ ପାଣି ଦେଇ ଠାକୁରଙ୍କୁ ଜୁହାର ବସିଗଲା ବାହାଘର ବେଳେ ବାଇଗଣ ରୁଆ କାମ କରିବା ପାଇଁ, ତା ମାନେ ଏକ୍ଜାମ୍ ଟାଇମ୍ରେ ପାଠ ମୁଖସ୍ଥ କରିବା ପାଇଁ। ପାଠ ପଢ଼ି ପଢ଼ି ସାରିଲା ପରେ ସାନ ପୁଅର ମସ୍ତି ଛାତ ସାରା ଷ୍ଟାର୍ଟ ହେଇଗଲା। ତାପରେ ବଡ଼ ପୁଅ ସ୍କୁଲ ଯିବା ଦେଖି ସାନ ପୁଅ କହିଲା, ମୁଁ ବି ସ୍କୁଲ ଯିବି। ହେଲେ କ'ଣ କରିବେ, ପାଠ ପଢ଼ା ଟାଇମ୍ ଆସିଲେ କେଉଁଠି ଲୁଚିକି ରହିବେ? ବଡ଼ ପୁଅ ବାହାରିଗଲା ସ୍କୁଲ, ସାନ ପୁଅ ଦେଖିଲା ମୋବାଇଲ। ତାପରେ ମୁଁ କ'ଣ କରିବି? ମୁଁ କରିବି ଗାଧୁଆ କାମ। ଗାଧୋଇ ପାଧେଇ ଘରର ଯାବତୀୟ କାମ କରିବି। ପୁଣି ତାପରେ କରିକି ଆପଣଙ୍କ ସହିତ ପୁଣି ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେବି। ସେତେ ଯାଏଁ ଜୟ ଜଗନ୍ନାଥ।